ନିଖୋଜ ହୋଇଗଲେ ସୁନ୍ଦରଗଡ଼ର ବହୁଚର୍ଚ୍ଚିତ ବିର୍ଜୁ କୁଲୁ। ଏହି ଘଟଣାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ନିଖୋଜ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଣ ପାଇଁ ଓ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ସେ ନେଇ ତଦନ୍ତ ଆରମ୍ଭ। ତେବେ କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ସୂଚନା ଦେଇଛନ୍ତି, ପାକିସ୍ତାନ ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ନଭେମ୍ବର 13ରେ ନିଜ ଜନ୍ମମାଟିକୁ ଫେରିଥିଲେ ବିର୍ଜୁ। ହେଲେ ଶନିବାର ରାତିରୁ ବିର୍ଜୁ କୁଲୁ ପୁଣି କେଉଁଆଡ଼େ ଚାଲିଯାଇଛନ୍ତି। କୁତ୍ରା ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଆଖପାଖ ଥାନାକୁ ଏନେଇ ସୂଚନା ବି ଦିଆଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ପୁଲିସକୁ ମଧ୍ୟ ବିର୍ଜୁ ନିଖୋଜ ନେଇ ଜଣାଯାଇଛି। ତାଙ୍କୁ ଠାବ କରିବା ପାଇଁ ପୁଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସୁନ୍ଦରଗଡ଼ର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ବିର୍ଜୁ କୁଲୁ ଭୁଲବଶତଃ ୱାଘା ବର୍ଡର ଦେଇ ପାକିସ୍ତାନ ଭିତରକୁ ପଶିଯାଇ ଜେଲରେ 20 ବର୍ଷ ବନ୍ଦୀ ଜୀବନ କଟାଇଥିଲେ। କୁତ୍ରା ଡବ୍ଲ୍ୟୁଓ ମଦନ ସିଂଙ୍କ ନେତୃତ୍ୱରେ ପ୍ରଶାସନ ଏକ ଟିମ୍ ତାଙ୍କୁ ଘରକୁ ଆଣିଥିଲା। ବିର୍ଜୁ କୁଲୁ ନିଜ ଗ୍ରାମକୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଚିକିତ୍ସା ହୋଇଥିଲା। ପ୍ରଶାସନ ପକ୍ଷରୁ 30,000 ଟଙ୍କା ସହାୟତା, ବାସଗୃହ, ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଯୋଗାଇ ଦିଆଯାଉଥିଲା। ଅନ୍ୟପଟେ ବିର୍ଜୁ କୁଲୁଙ୍କୁ ଫେରାଇ ଆଣିବା ପରିବାର ଏବଂ ସମ୍ପର୍କୀୟମାନେ ଏନେଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିବା ସୂଚନା ଦେଇଥିବା ବେଳେ ନିଖୋଜର କାରଣ ଜଣାପଡ଼ିନାହିଁ।
କଣ ପାଇଁ କହିଲେ ମୁଁ ବି ତ କହିପାରିବିନି। ଏଠି କଣ ରହିଛି ଏମିତି, ସେ ତାର ମାଇଣ୍ଡରେ କଣ କେମିତି ହେଇଗଲା। ଆଉ ରାତିରେ ତ ବାହାରିଲା, ଦିନ ସାରା ତ ଠିକ ଥିଲା, ଆମେ ଥିଲୁ ସମସ୍ତେ ବେଲେ ଯିବା ଦେଲୁନି। ଆଉ ରାତିରେ ତ ଆମେ ଶୋଇଥିଲୁ, ଆଉ ବାହାରିଗଲା ତ ବାହାରିଲା ଯେ ଜଣା ପଡିଲା। ହେଲେ ଆମେ ପଛେ ପଛେ ବାହାରିଲୁ। ସେ ତଳ ସାଇଡ ରାତି ଭିତରେ ଥିଲା, ଆଉ ତଳ ସାଇଡ ବାହାରିଗଲା। ହଁ, ଚାଲି ଚାଲି ଯାଇଛନ୍ତି ଆଉ ଡ୍ରେସ ଫ୍ରେସ ତ ସବୁ ଲଗେଇଛନ୍ତି। ରାତି ପାଖାପାଖି 1 ହେଇଥିବ ବୋଧେ। ଆମେ 3ଟା ଯାଏ ତ ଦେଖିନୁ, ପୁରା ଝାରବେଡ଼ା ଡାଲମିଆ କଲେଜ ଅଛି ସେ ଆଖପାଖରେ, ଲେକିନ ଲୋକ ମିଳିଲେ ତ।